ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜ ସେଟ୍ 2। ଆମେ ପୂର୍ବରୁ ଫାର୍ଷ୍ଟ ସେଟ୍ରେ ଆମେ ଟୋଟାଲ୍ 20ଟି most important question and answer discussion କରିଥିଲେ ସମସ୍ତ ଏକ୍ଜାମ୍ ପାଇଁ। ଆଜି ଆସନ୍ତୁ ସେଟ୍ 2ରେ ଆଉ କିଛି important question and answer discussion କରିବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେଟିଭ୍ ଲାଗିବ, ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, the first income committee was established in which year? Question କ'ଣ ଦେଇଛି ନା, ଆମର ପ୍ରଥମ ଇନକମ୍ କମିଟି କେବେ ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା? ତ ଅପସନ୍ ଗୁଡ଼ିକ ହେଲା 1948, 1949, 1950 ଏବଂ 1951। ତ ଆପଣ ରାଇଟ୍ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଟୋଟାଲ୍ କେତେ ସ୍କୋର ହେଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1949 ମସିହାରେ ପ୍ରଥମ ଇନକମ୍ କମିଟି ସ୍ଥାପନ ହେଇଥିଲା। ଏହାର ଚେୟାରମ୍ୟାନ୍ ଥିଲେ PC Mahalanobis ଥିଲେ ଏହାର ଚେୟାରମ୍ୟାନ୍। ତ ଏହା 1949 ମସିହାରେ ଫାର୍ଷ୍ଟ ଇନକମ୍ କମିଟି ପ୍ରତିଷ୍ଠା ହେଇଥିଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the theme of World Cancer Day 2023? ଆମର ଯେଉଁ ୱାର୍ଲଡ କ୍ୟାନ୍ସର ଡେ 2023, ଯାହାକି ଆମର ଫେବୃଆରୀ 4ରେ ମନାଯାଇଥିଲା, ତାର ଥିମ୍ କ'ଣ ଥିଲା ବା ବିଷୟବସ୍ତୁ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା close the care gap, always be strong, let's fight together, yes we can end cancer. ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, option A, close the care gap. ତ ଆମର ଯେଉଁ ୱାର୍ଲଡ କ୍ୟାନ୍ସର ଡେ 2023 ହେଇଥିଲା, ତାର ଥିମ୍ କ'ଣ ଥିଲା ନା କ୍ଲୋଜ୍ ଦ କେୟାର ଗ୍ୟାପ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, when is Computer Literacy Day celebrated? ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଆମର କମ୍ପ୍ୟୁଟର ସାକ୍ଷରତା ଦିବସ କେବେ ପାଳନ କରାଯାଏ ବା ସେଲିବ୍ରେଟ୍ କରାଯାଏ? ଅପସନ୍ ଗୁଡ଼ିକ ହେଲା 6 ଅଗଷ୍ଟ, 18 ସେପ୍ଟେମ୍ବର, 2 ଡିସେମ୍ବର, 12 ଜାନୁଆରୀ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, option C, 2 December. In the 2nd December Computer Literacy Day is celebrated every year. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, where is the headquarter of National Institute of Agriculture Marketing ବା NIM located? Question ପଚାରିଛି, ଆମର ଯେଉଁ NIM ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ମାର୍କେଟିଂର ହେଡ଼କ୍ୱାର୍ଟରଟା କେଉଁଠି ଅବସ୍ଥିତ, କେଉଁ ସିଟିରେ? ତ ଅପସନ୍ ଗୁଡ଼ିକ ହେଲା ପୁନେ, ହାଇଦ୍ରାବାଦ, ଜୟପୁର, ଡେରାଡୁନ। ତାର ସଠିକ୍ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ସି, ଜୟପୁର। ଆମର NIM ବା National Institute of Agriculture Marketing, ତାର ହେଡ଼କ୍ୱାର୍ଟର ଜୟପୁରରେ ଅଛି। ଏହା ଆମର ଅଗଷ୍ଟ 1998ରେ ସ୍ଥାପିତ ହୋଇଥିଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the speaker's vote in Lok Sabha is called dash. ଆମର ଯେଉଁ ସ୍ପିକର୍ସ ଭୋଟ୍, ଯାହା ଲୋକସଭାର ଯେଉଁ ସ୍ପିକର ଅଛନ୍ତି, ତାଙ୍କ ଭୋଟ୍କୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି sound vote, casting vote, direct vote, indirect vote. ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, option B, casting vote. Lok Sabha ସ୍ପିକରଙ୍କର ଭୋଟ୍ଟାକୁ ଆମର କାଷ୍ଟିଂ ଭୋଟ୍ କୁହାଯାଏ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the second women speaker of the Lok Sabha? ନିମ୍ନଲିଖିତ ମଧ୍ୟରୁ କିଏ ହେଉଛନ୍ତି ଆମର ଲୋକସଭାର ଦ୍ୱିତୀୟ ମହିଳା ସ୍ପିକର? ଅପସନ୍ ଗୁଡ଼ିକ ହେଲା ମୀରା କୁମାରୀ, ପ୍ରତିଭା ପାଟିଲ, ସୁମିତ୍ରା ମହାଜନ, ନଜମା ହେପତୁଲ୍ଲା। ତ ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ସି, ସୁମିତ୍ରା ମହାଜନ ହେଉଛନ୍ତି ଆମର ଲୋକସଭାର ଦ୍ୱିତୀୟ ମହିଳା ବାଚସ୍ପତି। ଏହାକୁ ମଧ୍ୟ ଆପଣ ମନେ ରଖିବେ। ପ୍ରଥମ ବାଚସ୍ପତି କିଏ ଥିଲେ ନା, ମନେ ରଖିଥାନ୍ତୁ, ମୀରା କୁମାରୀ। The first woman speaker of the Lok Sabha କିଏ ଯଦି କ୍ୱେଶ୍ଚିନ୍ ଆସେ, ତ ରାଇଟ୍ ଆନ୍ସର୍ ହେଇଯିବ ମୀରା କୁମାରୀ। କିନ୍ତୁ ସେକେଣ୍ଡ ଯେହେତୁ ଏଠି ପଚାରିଛି, ତ ରାଇଟ୍ ଆନ୍ସର୍ ହେଇଯିବ ସୁମିତ୍ରା ମହାଜନ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which state 1000 year old Jain idols and inscription have been found recently? Question କ'ଣ ଦେଇଛି ନା, କେଉଁ ରାଜ୍ୟରେ ନିକଟରେ କ'ଣ ହେଇଛି ନା 1000 ବର୍ଷ ପୁରୁଣାର ଓଲ୍ଡ ଜୈନ ଆଇଡଲ୍ସ ଆଉ ଇନସ୍କ୍ରିପସନ୍ ମିଳିଛି? ତ ଅପସନ୍ ଗୁଡ଼ିକ ହେଲା ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ବି, ତେଲେଙ୍ଗାନା। ଆମର ତେଲେଙ୍ଗାନା ରାଜ୍ୟରେ 1000 ଇୟର ପୁରୁଣା ଜୈନ ଆଇଡଲ୍ ଓ ଇନସ୍କ୍ରିପସନ୍ ମିଳିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who appoints the Chief Justice of Supreme Court? ଆମର ଯେଉଁ ଚିଫ୍ ଜଷ୍ଟିସ୍ ଥାନ୍ତି ସୁପ୍ରିମକୋର୍ଟର, ତାଙ୍କୁ କିଏ ନିଯୁକ୍ତି ପ୍ରଦାନ କରିଥାନ୍ତି ବା କିଏ ଆପଏଣ୍ଟ କରିଥାନ୍ତି? ତ ଏହାର ଅପସନ୍ ଗୁଡ଼ିକ ଦେଇଛି President, Attorney General, Solicitor General, PM of India. ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ଏ, ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କ'ଣ କରିଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟକୁ ନିଯୁକ୍ତି କରିଥାନ୍ତି। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the outermost layer of sun is called dash. ବା ଆମର ଯେଉଁ ସୂର୍ଯ୍ୟଙ୍କର ବାହ୍ୟ ଆବରଣକୁ, ସବୁଠାରୁ ବାହ୍ୟ ଆବରଣକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି ଲିଥୋସ୍ଫିୟର, କ୍ରୋମୋସ୍ଫିୟର, କରୋନା, ଫଟୋସ୍ଫିୟର। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ସି, କରୋନା। ଆମର ଆଉଟର ମୋଷ୍ଟ ଲେୟାରକୁ, ସନ୍ର ଆଉଟର ମୋଷ୍ଟ ଲେୟାରକୁ କରୋନା କୁହାଯାଏ। ଆଉ ଆମର ସନ୍ର ଆଉଟର ମୋଷ୍ଟ ଲେୟାର ବା କରୋନାର ତାର ଟେମ୍ପରେଚର ଥାଏ 5 ଲାଖ କେଲଭିନ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the center of a cyclone is a calm area. It is called the dash of the storm. Question ଏହା ପଚାରିଛି। ତ କ୍ୱେଶ୍ଚିନ୍ କ'ଣ ପଚାରିଛି ନା, ଆମର ଯେଉଁ center of a cyclone is always calm area, ଗୋଟେ ମାନେ ଶାନ୍ତ ଏରିଆ, ତାର ସେଇ ସେଣ୍ଟରଟାକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ହେଲା ନିଡେଲ୍, I, point, limit. ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ବି I ବା ଆଖି କୁହାଯାଏ। The center of a cyclone is a calm area, it is called the eye of the storm. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which is the oldest musical instrument of India? ଆମ ଭାରତର ସବୁଠାରୁ ପୁରୁଣା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କେଉଁଟା? ଅପସନ୍ ଗୁଡ଼ିକ ଦେଇଛି ସିତାର, ତାବଲା, ବୀଣା, ସନ୍ତୁର। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବୀଣା। ବୀଣା ହେଉଛି ଆମର ସବୁଠାରୁ ପୁରୁଣା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଇଣ୍ଡିଆର। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Bhul tribe is not found in which of the following state? Question କ'ଣ ଦେଇଛି ନା ଭୁଲ ଗୋଟେ ଟ୍ରାଇବ୍ ଯାହାକି ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଦେଖାଯାଆନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଲା ୱେଷ୍ଟବେଙ୍ଗଲ, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ଏ ୱେଷ୍ଟବେଙ୍ଗଲ। ଆମର ୱେଷ୍ଟବେଙ୍ଗଲରେ ଭୁଲ ଟ୍ରାଇବ୍ ଦେଖାଯାଆନ୍ତି ନାହିଁ, କିନ୍ତୁ ଗୁଜୁରାଟ ହେଲା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଭୁଲ ଟ୍ରାଇବ୍ ଆମର ଦେଖାଯାଆନ୍ତି। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Ghum Monastery is located in which city? ଆମର ଘୁମ୍ ଗୋଟେ ମଠ ଯାହାକି କେଉଁ ସହରରେ ଅବସ୍ଥିତ ବୋଲି କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ ହେଲା ଡେରାଡୁନ, ଦାର୍ଜିଲିଂ, ସିମଲା, ନମାଚି। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ବି ଦାର୍ଜିଲିଂ। ଆମର ଦାର୍ଜିଲିଂ ସହରରେ ଘୁମ୍ ମଠ ଅବସ୍ଥିତ ବା ଘୁମ୍ ମୋନାଷ୍ଟ୍ରି ଅବସ୍ଥିତ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Donbas region is famous for? ଆମର ଯେଉଁ ଡୋନବାସ ଗୋଟେ ରିଜିଅନ୍, ସେଇଟା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ଆଇରନ୍ ଓର୍ ପାଇଁ, ଗୋଲ୍ଡ, କୋଲ୍, କପର ଓର୍ ପାଇଁ। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ସି କୋଲ୍ ବା କୋଇଲା ପାଇଁ। Donbas region is famous for coal. ସେଠାରେ ପ୍ରଚୁର ପରିମାଣରେ କୋଲ୍ ବା କୋଇଲା ମିଳିଥାଏ। ଡୋନବାସ ରିଜିଅନ୍ ଆମର ୟୁକ୍ରେନରେ ଅବସ୍ଥିତ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ୟୁକ୍ରେନ୍ ପ୍ରାୟ ନ୍ୟୁଜ୍ରେ ରହୁଛି, ତା ଉପରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିପାରେ। Next question, which state government launch One Panchayat One Playground? Question କ'ଣ ଦେଇଛି ନା କେଉଁ ରାଜ୍ୟର ସରକାର କ'ଣ କରିଛନ୍ତି ନା ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି One Panchayat One Playground। Option ଗୁଡ଼ିକ ହେଲା ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, କେରଳ। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଦିଅନ୍ତୁ, option D Kerala. Kerala state government କ'ଣ କରିଛି ନା ଗୋଟେ ସ୍କିମ୍ ଲଞ୍ଚ କରିଛି। ସେ ସ୍କିମ୍ଟା କ'ଣ ନା ୱାନ୍ ପଞ୍ଚାୟତ ୱାନ୍ ପ୍ଲେଗ୍ରାଉଣ୍ଡ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Sri Ranganath Swami Temple is dedicated to which deity? Question ପଚାରିଛି କେଉଁ ଦେବତାଙ୍କୁ ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପୁଲ ସମର୍ପିତ ହୋଇଛି? ତ ଅପସନ୍ ଗୁଡ଼ିକ ଦେଇଛି ଲର୍ଡ଼ ବିଷ୍ଣୁ, ଲର୍ଡ଼ ରାମ, ଲର୍ଡ଼ ଶିବ, ଲର୍ଡ଼ ଜଗନ୍ନାଥ। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, option A Lord Vishnu. Sri Ranganath Swami Temple is dedicated to Lord Vishnu. ଏହା ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପୁଲ ଆମର ତିରୁଚିରାପଲ୍ଲୀ, ତାମିଲନାଡ଼ୁରେ ଅବସ୍ଥିତ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, recently which state assembly has passed a bill to stop cheating in competitive exams? Question ପଚାରିଛି କ'ଣ ନା ନିକଟରେ କେଉଁ ରାଜ୍ୟର ବିଧାନସଭା କ'ଣ କରିଛି ନା ଗୋଟେ ବିଲ୍ ପାସ୍ କରିଛି, କ'ଣ ପାଇଁ ନା କମ୍ପିଟେଟିଭ୍ ଏକ୍ଜାମ୍ରେ ହେଉଥିବା ଚିଟିଂକୁ ରୋକିବା ପାଇଁ ବା ବନ୍ଦ କରିବା ପାଇଁ ଗୋଟେ ବିଲ୍ ପାସ୍ କରିଛି। ତ କେଉଁ ରାଜ୍ୟ ସେଇଟା ସେ କୋଶ୍ଚିନ୍ ପଚାରିଛି। ତ ଅପସନ୍ ଗୋଟେ ଦେଇଛି ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଝାଡ଼ଖଣ୍ଡ। ଆମର ଝାଡ଼ଖଣ୍ଡ ଷ୍ଟେଟ୍ କ'ଣ କରିଛି ନା ଷ୍ଟେଟ୍ ଆସେମ୍ବଲି ଗୋଟେ ବିଲ୍ ପାସ୍ କରିଛି, କ'ଣ ପାଇଁ ନା ତ to stop cheating in competitive exams. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which state Adi Perukku cultural festival has been celebrated recently? ନିକଟରେ କ'ଣ ହେଇଛି ନା ଆଦି ପେରୁକୁ ନାମକ ଏକ ଗୋଟେ କଲଚରାଲ ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଛି କେଉଁ ରାଜ୍ୟରେ ବୋଲି କୋଶ୍ଚିନ୍ ପଚାରିଛି। ତ ଅପସନ୍ ଗୁଡ଼ିକ ହେଲା ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ଆଦି ପେରୁକୁ ନାମକ ଏକ କଲଚରାଲ ଫେଷ୍ଟିଭାଲ ରିସେଣ୍ଟଲି ସେଲିବ୍ରେଟେଡ୍ ହେଇଯାଇଛି। ଅଗଷ୍ଟ 3ରେ ସେଲିବ୍ରେଟ୍ ହେଇଛି। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଏହା ତାମିଲନାଡ଼ୁରେ ହେଇଛି। କ'ଣ ସେଇଟା ନା ଆଦି ପେରୁକୁ cultural festival. Next question ହେଲା, who recently launch an artificial intelligence company called xAI? ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଗୋଟେ, ତା ନାଁ ହେଉଛି XAI, ତାକୁ କିଏ ଲଞ୍ଚ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଜେଫ୍ ବେଜସ୍, ମାର୍କ ଜୁକରବର୍ଗ, ଏଲନ୍ ମସ୍କ, ସୁନ୍ଦର ପିଚାଇ। ତାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, option C Elon Musk. Elon Musk recently launched an artificial intelligence ବା AI company called xAI. ଏହାକୁ ମଧ୍ୟ ଆପଣ ମନେ ରଖିବେ। ଆସନ୍ତୁ ଦେଖିନେବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ହେଲା, how many medals has India won in the recent Sri Lanka Athletic National Championship 2023? ନିକଟରେ ଶ୍ରୀଲଙ୍କାରେ ହେଇଥିବା ନ୍ୟାସନାଲ୍ ଆଥଲେଟିକ୍ ନ୍ୟାସନାଲ୍ ଚାମ୍ପିଅନସିପ୍ 2023ରେ ଭାରତ କେତେ ଗୋଟି ପଦକ ଜିତିଛି? ତ ଅପସନ୍ ଗୁଡ଼ିକ ହେଲା 12, 14, 16, 18। ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ବି 14ଟି। ଟୋଟାଲ୍ 14ଟି ମେଡ଼ାଲ ଆମ ଭାରତ ଜିତିଛି। କେଉଁଠାରେ ନା ଶ୍ରୀଲଙ୍କା ଆଥଲେଟିକ୍ ନ୍ୟାସନାଲ୍ ଚାମ୍ପିଅନସିପ୍ 2023ରେ, ଯାହାକି ଆମର 28ରୁ 30 ଜୁଲାଇ ଭିତରେ ଅନୁଷ୍ଠିତ ହୋଇଥିଲା। କେଉଁଠି ନା ଶ୍ରୀଲଙ୍କାର କଲମ୍ବୋଠାରେ।
ତ ଇଏ ଥିଲା ଆଉ 20ଟି most important question and answer. ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.